ନମସ୍କାର। ମୋର ଏ ପଡକାଷ୍ଟ ନମ୍ବର 29କୁ ଆପଣଙ୍କୁ ମୁଁ ଡକ୍ଟର ଏସ୍ ସୁଖଦେବ ସ୍ୱାଗତ କରୁଛି। ଆଜିର ଶୀର୍ଷକ ରହିଛି ମୋର ଚିକିତ୍ସା ଦେବ ମାନବର, ଦେବ ଓ ମାନବର। ପ୍ରଥମେ କହି ରଖେ ମୋର ଯୋଉ ନିଜ ରଚିତ କବିତାଟିଏ। ମଣିଷଙ୍କୁ ହେଲେ ରୋଗ ବୈରାଗ, ପରିବାରେ ଦୁଃଖ ଛାଇ, ହସ୍ପିଟାଲେ ରୋଗୀଙ୍କ ପିମ୍ପୁଡ଼ି ଧାର, ପ୍ୟାଥି ଏଲୋପାଥି ଧାଇ, ସେଠି ମୋଦକକୁ ନାହିଁ ନାହିଁ, ଏଠି ଦାରୁ ଦେବତାଙ୍କ ଦେହ ହେଲେ ତାତି, ଫୁଲୁରି ତେଲଟି ଚାଇ। ଏହାର ଗୋଟେ ହିନ୍ଦୀ ଗୋଟେ ପ୍ରୋଜ କରୁଛି ଦି ଲାଇନର। जब आदमी अपना शरीर के अस्वस्थ से मिटा चाहता है, दवाई का जरूरत पड़े, मगर हमारा लकड़ी देवता नहान के बाद सर्दी और बुखार से पीड़ित है, उनके लिए जड़ी बूटी के सहारा लेते हैं। ये है आदमी और देवता इलाज में असली फर्क। और इंग्रजी दुई लाइन ମୁଁ ପୋଏଟିକ ଫର୍ମରେ କରେ। When man and God lead their wide ways of life with difference, our Jagannath takes holistic healing, bringing a beginning of exceptional excellence. ଏବେ ମୁଁ ଆସୁଛି ତର୍ଜମା ଅଂଶକୁ। ଏଠି ତର୍ଜମା ଅଂଶକୁ ଆସିଲେ ଆସୁଛି ମୁଁ ଯେ ମଣିଷମାନଙ୍କୁ ଯେତେବେଳେ ରୋଗ ହୁଏ, ତା ପରିବାର ମନରେ ଦୁଃଖ ଆସେ। ଏଇଟା ହବା ସ୍ୱାଭାବିକ। ସମସ୍ତେ ଯେତେବେଳେ ଆମେ ଗୋଟିଏ ଜାଗାରେ ଅଛେ, ପରସ୍ପର ପରସ୍ପର ପାଇଁ ବନ୍ଧା ସୁଖ ଦୁଃଖରେ, ସେତେବେଳେ ଏମିତି ଦୁଃଖ ଆସିବା ସ୍ୱାଭାବିକ। ସମାଜରେ ଏହା ଘଟେ। ଅବଶ୍ୟ ଆଜିକାଲି ସମୟରେ ତ ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲାଣି, ତେଣୁ ସେଥିପାଇଁ ବହୁତ ଛୋଟ ପରିବାର, କୋଉଠି ବୁଢାବୁଢୀ ରହିଛନ୍ତି ବାପା ମା, ତ କୋଉଠି ପିଲାମାନେ ରହିଛନ୍ତି ତାଙ୍କର ଛୋଟ ସଂସାରଟି କରିକିରି। ସେ କଥାଟା ବିଶେଷ ଦେଖାଯାଉନି, କିନ୍ତୁ ଏହା ଦେଖାଯାଏ। ତେଣୁ ଦେଖାଯାଏ ଯେ ଆମେ ଏତେ ଆଜିକାଲି ସ୍ୱାସ୍ଥ୍ୟ ସଚେତନ ହେଇଛେ, ମଣିଷମାନଙ୍କ କଥା ମୁଁ କହୁଛି, ହସ୍ପିଟାଲରେ ରୋଗୀଙ୍କର ଯେମିତି ପିମ୍ପୁଡ଼ି ଧାର ହୁଏ, ପିମ୍ପୁଡ଼ି ମାନଙ୍କର ଯେମିତି ଧାର ଥାଏ, ସେ ଲୋକେ ମଧ୍ୟ ସେମିତି ହସ୍ପିଟାଲରେ ଲଗେଇ ଦଉଛନ୍ତି ଲାଇନ ନିଜର ଚିକିତ୍ସା ପାଇଁ। ସେଠି କଣ ଅଛି? ଆଜିକାଲି ଯୁଗରେ ପ୍ୟାଥି ଏଲୋପାଥି ଥାଇ। ପ୍ୟାଥି ଅଛି ମାନେ ପ୍ୟାଥି ତ କହିଲେ ଆମେ ଆୟୁର୍ବେଦିକ କଥା କହିବା, ଯୋଉଟା ୟୁନାନି ଆଉ ଆୟୁର୍ବେଦିକ ଇଏ କଥା ଆୟୁଷ ବୋଲି କୁହାଯାଉଛି, ହୋମିଓପାଥି, ଏଲୋପାଥି। ଆମେ ସେଠି ପ୍ୟାଥି ବିଶେଷତଃ ଏଲୋପାଥି ଆଉ ଧାଇ ଏମାନଙ୍କୁ ଆମେ ବିଶେଷ ପରିମାଣରେ ଦେଖୁଛୁ। ରୋଗୀଙ୍କ ପିମ୍ପୁଡ଼ି ଧାର ଦେଖୁଛୁ, ଏଲୋପାଥିର ଚିକିତ୍ସା ପ୍ରାୟତଃ ଦେଖୁଛୁ। ଯଦିଓ ଆଜିକାଲି ଆୟୁଷର କଥା ଆସୁଛି, ହୋମିଓପାଥି ଗୋଟେ ଚମତ୍କାର ସାଇନ୍ସ ଯାହାକୁ ମହାତ୍ମା ହାନିମାନ ବାହାର କରିଥିଲେ, ସେଇଟା ସତ କଥା କହିବା ପାଇଁ ହେଲେ ତାର ଗବେଷଣା ଉପରେ ଆଉ ବିଶେଷ କିଛି ନାହିଁ, ହଉନି। ତେଣୁ ସେ ବୁଡ଼ିବା ପାଇଁ ବସିଲାଣି, ଯୋଉଟା କି ଲୋକଙ୍କର ରୋଗ ଫ୍ରମ୍ ରୁଟ୍, ମୂଳରୁ ସେ ରୋଗଟାକୁ ଭଲ କରେ ଅତି କମ ପଇସାରେ। ସେଇଟା କାହିଁକି ଯାହା ଦେଖାଯାଉଛି ମତେ, ମୋ ବିଚାରରେ ତାର ଗବେଷଣା ଇତ୍ୟାଦି ନାହିଁ, କେବଳ ଏଲୋପାଥି ଉପରେ। ଏଲୋପାଥି ହବାର କାରଣ କଣ? ଆମେ ସମସ୍ତେ ଚାହୁଁଛେ ଯେତେ ଶୀଘ୍ର ରୋଗଟା ଚାଲିଯାଉ। ଆଉ ସେ କ୍ଷେତ୍ରରେ ଏଲୋପାଥି ଗୋଟେ ଚମତ୍କାର ପ୍ୟାଥି। ସେଠି ଯୋଉ ସବୁ ଅଛି, ତାଙ୍କର ଯୋଉ ଅଛି ଏମିତି ମେଡିସିନ ଅଛି, କିଲର ଅଛି, ପେନ୍ କିଲର ଅଛି, ଆଉ ଅଛି କେତେକ ଅଛି ଯେ ଫଟକିନି ରୋଗଟା ଭଲ କରିଦବ। ତେଣୁ ଯୋଉଟା ଏଲୋପାଥି ପାରିବନି ନା ଏଇଟା ୟୁନାନି ବା ଯୋଉଟା ଆମେ ଆୟୁଷ କହୁଛେ ସେ ବି ପାରିବନି, ବା ଅର୍ଥାତ୍ ଆୟୁର୍ବେଦିକ ବି ପାରିବନି।
ଆଜିକାଲି କଥାରେ ଯଦି ଭଲ ବୈଦ୍ୟ ସୃଷ୍ଟି ହେବ, ନ ହେବେ କାହିଁକି? ଯଦି ରାମଦେବଙ୍କ ପାଖରେ ଯେ ଅଛନ୍ତି ଆଚାର୍ଯ୍ୟ ବାଲକୃଷ୍ଣ, ଏମାନେ ସବୁ ଅଛନ୍ତି। ତେଣୁ ସେସବୁ କଥା ନାହିଁ। ସେଠି କଣ ହଉଛି ନା ମୋଦକକୁ ନାହିଁ ନାହିଁ। ଆଗରୁ ଯୋଉ ମୋଦକ, ମୋଦକ କହିଲେ ଗୋଟେ ଗୁଳି ଭଳି ସେ ଲୋକେ ଖାଉଥିଲେ, ଚେର ମୂଳିର ଜିନିଷରେ ସେ ତିଆରି ହେଇଥାଏ, ତାକୁ ଖାଇଲେ ରୋଗ ଭଲ ହେଇଯାଆନ୍ତି, ତାକୁ ମୋଦକ କୁହାଯାଏ ଆମ ଓଡ଼ିଆ ଭାଷାରେ। ତ ସେ ମୋଦକ ଆଜିକାଲି ବ୍ୟବହାର ହଉନି, ଆଉ ତାକୁ ନାହିଁ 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 ଅର୍ଥ ତାପରେ ସେତେଟା ଡିମାଣ୍ଡ ନାହିଁ। କିନ୍ତୁ ସେଠି ମୋଦକକୁ ନାହିଁ ନାହିଁ, ଏଠି ଆମର ଏଠି ଗୋଟେ ସ୍ପେଶାଲ କଥା, ଏକ ସ୍ୱତନ୍ତ୍ର କଥା, ଆମର ଯୋଉ ଦାରୁ ଦେବତା ଅଛନ୍ତି ଜଗନ୍ନାଥଜୀ, ବିଶ୍ୱର ଦେବତା, ଜଗତର ନାଥ, ତାଙ୍କୁ ତାଙ୍କ ଦେହରେ ସମୟ ସମୟ ତାତି ବଢେ। ସେ ମାନବ ଲୀଳା କରୁଛନ୍ତି ଏଠି। ମଣିଷଙ୍କୁ ଯେମିତି ତାର ଖାଇବା ପିଇବା ଶୋଇବା ରହିବା, ସକାଳୁ ଉଠିଲେ ସେ ଦାନ୍ତ ଘଷିବେ, ତାଙ୍କ ପାଇଁ ଦାନ୍ତ କାଟି ଦିଆଯାଏ, ଶୋଇଲା ବେଳକୁ ତାଙ୍କୁ ଖଟ ଦିଆଯାଏ, ତାଙ୍କୁ ଇଏ ଦିଆଯାଏ, ତମର ତକିଆ ଦିଆଯାଏ। ଏବଂ ସେତେବେଳେ ମଧ୍ୟ ତାଙ୍କର ଇଏ ଯୋଉ ଦାସୀ, ସେ ଆସିକି ଜୟଦେବ ଗାନ କରୁଥିଲେ, ଯୋଉ ଦେବଦାସୀ ଇତ୍ୟାଦି, ଏ ସମସ୍ତ କଥା ଠିକ ମଣିଷ ଭାବରେ ବିଚାର କରାଯାଇକି ଏଠି ସେବା କରାହଉଛି। ତେଣୁ ଏଠି ଗୋଟେ ସମୟରେ, ସେ ସମୟଟା ତ ବିଶେଷ ଆସୁନି, ଆଗକୁ ଆସୁଛି। ସେ ସମୟଟା ହଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଆମ ଯୋଉ ଚତୁର୍ଦ୍ଧା ମୂର୍ତ୍ତି, ସେ ଚତୁର୍ଦ୍ଧା ମୂର୍ତ୍ତିକୁ ନିଆଯାଏ ତାଙ୍କର ସ୍ନାନ ବେଦୀକି। ସ୍ନାନ ବେଦୀରେ ତାଙ୍କ ଉପରେ କାହାର 108 ପାଣି ଦରକାର ହବ, ଗୋଟେ କଳସୀ ଦରକାର ହବ କି କଣ ହବ, ସେ ଯୋଉ ଅଛି ସୁନା କୂଅ ବୋଲି ଗୋଟେ ଅଛି ଜଗନ୍ନାଥ ମନ୍ଦିର ପାଖରେ, ସେ ଶୁଖେ ନା କୁଆଡେ, ଭଗବାନଙ୍କର ଆଶୀର୍ବାଦ ଏମିତି। ସେଠୁ ସବୁ ଅଣା ଯାଇକିରି ଅଗରୁ, ଚନ୍ଦନ ଇତ୍ୟାଦି ନାନା ଢଙ୍ଗରେ ସବୁ ଦିଆଯାଇକିରି ସେ ପାଣିରେ ଆଉ ପ୍ରତି ମୂର୍ତ୍ତିଙ୍କ ଉପରେ 100ରୁ ଉର୍ଦ୍ଧ୍ୱ ଲେଖା, ମୁଁ ଏକ୍ଜାକ୍ଟଲି କହିପାରୁନି, ତାର ସବୁ ଅଛି ଜଗନ୍ନାଥ ସେବା ପୁସ୍ତକରେ, ତାଙ୍କ ଉପରେ ପାଣି ଢଳାଯାଏ। ପାଣି ଢଳା ହେଲା ପରେ ଆମେ ଯଦି ଅତ୍ୟଧିକ ଗାଧେଇବା କଣ ହବ? ଏଇଟା ଦେଖାଯାଇଛି, ଗାଧେଇଲା ମାନେ ଆମକୁ ନିଶ୍ଚୟ ସର୍ଦ୍ଦି ହବ। ସର୍ଦ୍ଦି ବୋଲେ ଆମେ ଯୋଉଟା ଥଣ୍ଡା କହୁଛେ, ପ୍ରକାଣ୍ଡ ଥଣ୍ଡା ହବ, ଏପରିକି ଜ୍ୱର ହେଇପାରେ। ତେଣୁ ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଗାଧେଇ ଦିଆଯାଏ, ତାଙ୍କୁ ଭୟଙ୍କର ତାତି ହୁଏ, ତାଙ୍କ ଦେହରେ ଜ୍ୱର ହୁଏ। ତେଣୁ ତାଙ୍କୁ ଚିକିତ୍ସା ଦରକାର। କଣ ଆମେ ଏଠି ଏଲୋପାଥିକ ଚିକିତ୍ସା କଥା କହିବା? ଏଲୋପାଥିକ ଚିକିତ୍ସା ମୋଟେ ନୁହେଁ, ଏଠି ଆୟୁର୍ବେଦୀୟ ଚିକିତ୍ସା। ଆୟୁର୍ବେଦୀୟ ଚିକିତ୍ସା କଣ? ଗୋଟେ ଫୁଲୁରି ତେଲ, ଫୁଲୁରି ତେଲ, ସେଥିରେ ତେଲ ପ୍ରସ୍ତୁତ ହୁଏ ଏବଂ ସେ କେତେ ମାଠିଆ ତେଲ ଆଗରୁ ତିଆରି ହେଇକିରି ମାଟି ଭିତରେ ବନ୍ଦ କରି ରଖାଯାଇଥାଏ। ଏକଥା ବି କୁହାଯାଏ ଆୟୁର୍ବେଦୀୟ ଢଙ୍ଗରେ, ଆମର ଯୋଉ ମୃତ୍ତିକାର ମଧ୍ୟ ଗୋଟେ ଶକ୍ତି ଅଛି, ଯୋଉଟା ଜିଓ ପାୱାର ଇଂରାଜୀରେ କୁହାଯାଏ। ସେଇଥିରେ ଯଦି ସଂରକ୍ଷଣ କରି ରଖାଯିବ, ଯୋଉଟା ଆମେ କହୁଛେ କୌଣସି ତୈଳ ରଖାଯିବ କି ଅନ୍ୟାନ୍ୟ ଔଷଧ ରଖାଯିବ, ତାର ଗୁଣ ବଢିଯାଏ। ଯେତିକି ଗୁଣ ଆସିବା କଥା ସେ ଗୁଣଟା ବଢିଯିବ। ତେଣୁ ସେଠି ଫୁଲୁରି ତେଲଟା ଆଗରୁ ରଖି ଦିଆଯାଇଥାଏ। ସେମିତି ଯେତେବେଳେ ଭଗବାନଙ୍କର ଜଗନ୍ନାଥଜୀ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେହରେ ତାତି ବଢିବ, ତାତି ବଢିବ ତ ସେ ତ ଦାରୁ ଦେବତା, ସେ ତ କାଠର ଦେବତା ସେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ ଦେହରେ ତାତି ବଢେ। ମଣିଷ ଭଳି ତାଙ୍କର ଚିନ୍ତାଧାରା, ମଣିଷ ଯେମିତି ରୋଗରେ ପଡେ ସେ ରୋଗରେ ପଡନ୍ତି ଏବଂ ତାଙ୍କୁ ଫୁଲୁରି ତେଲ ଏଇଭଳି ଭାବରେ ସଂରକ୍ଷିତ କରି ତିଆରି କରାଯାଇ ରଖାଯାଇଥାଏ। ତାକୁ ଆଣି ତାଙ୍କ ଦେହ ଉପରେ ମାଲସ କରାଯାଏ, ସେ ଭଲ ହୁଅନ୍ତି। ଭଲ ହେଇସାରିଲା ପରେ ତାଙ୍କର ସେଇ ଯୋଉ ସମୟଟା ସେ ରହନ୍ତି, ସେ ନିବୁଜ ଘରେ ରହନ୍ତି। ନିବୁଜ ଘରେ ରହିଲେ ଆମେ ତାକୁ କହୁ ଅଣସର ଘର। ସେଇ ସମୟକୁ ଭୟଙ୍କର ଭାବରେ ଗରମ ବଢେ। ଯେତେବେଳେ ଜଗନ୍ନାଥ ଜୀଉ ତାଙ୍କର ରଥକୁ ବାହାରି ଯାଆନ୍ତି, ରଥ ପୂର୍ବଟା ପଡେ ଅଣସର ଘର। ଏଇ ଯୋଉ ଜ୍ୱରରେ ପଡିକି ଯୋଉ ଅବସ୍ଥାରେ ଥାଆନ୍ତି, ତାଙ୍କୁ ଗୋଟେ ଘରେ ରଖି ଦିଆଯାଏ, ତାଙ୍କର ଗୁପ୍ତ ସେବା କରାଯାଏ। ଏଇ ଯୋଉ ଫୁଲୁରି ତେଲ ଇତ୍ୟାଦି ଇତ୍ୟାଦି ସବୁ ତାଙ୍କୁ ଦିଆଯାଏ। ସେତେବେଳେ ଏଇ ଯୋଉ ଇଲାଜ ବା ଚିକିତ୍ସା, ଏ ଚିକିତ୍ସାଟା ଏମିତି ଢଙ୍ଗରେ ହୁଏ, ସେଠି ଏଲୋପାଥି କଥା ନୁହେଁ। ତେଣୁ ତାଙ୍କର ଦେହ ଭଲ ହୁଏ। ଦେହ ଭଲ ହେଇ ସାରିଲା ପରେ ତାଙ୍କର ଯୋଉ ପରବର୍ତ୍ତୀ ସମୟରେ ସେ ଜ୍ୱରରୁ ଉଠନ୍ତି ଏବଂ ଯୋଉଦିନ ଆମର ହୁଏ ରଥଯାତ୍ରା, ରଥଯାତ୍ରାର ଠିକ ପୂର୍ବ ଦିନ ଦ୍ୱାର ଖୋଲେ। ସମସ୍ତେ ବହୁ ଦିନ ଧରି ଯୋଉ ରହନ୍ତି, ଦୀର୍ଘ ଦିନ ଧରିକି ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେଇଥାନ୍ତି, ଯୋଉମାନେ ଯାଆନ୍ତି ଏଠିକି ବ୍ରହ୍ମଗିରି ଯାଇଥାନ୍ତି। କଣ କୁହାଯାଏ ଭୁଲି ଯାଉଛି, ଅଲାରନାଥ, ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ସେ ଅଲାରନାଥଙ୍କୁ ଦର୍ଶନ କରୁଥାନ୍ତି। ଯେତେବେଳେ ଭଗବାନଙ୍କୁ ଜଗନ୍ନାଥ ବାହାରି ପଡନ୍ତି, ତାଙ୍କର ଅଣସର ଘରର ଅବସ୍ଥା ତୁଟିଯାଏ, ସେତେବେଳେ ସମସ୍ତେ ଯାଇ ନୟନ ପୁରେଇ ତାଙ୍କୁ ଦେଖନ୍ତି। ତା ପରଦିନ ମାନଙ୍କରେ ଆରମ୍ଭ ହେଇଯାଏ ତାଙ୍କର ରଥଯାତ୍ରାର ପ୍ରକ୍ରିୟା, ଯୋଉଟା ଆମେ କହୁଛେ ଆଷାଢ଼ ଦ୍ୱିତୀୟା। ତେଣୁ ଏଇ ହେଉଛି କଥା। ତେଣୁ ଏଇଠି ଦେଖିବା କଥା, ଆମର ଜଗନ୍ନାଥ ଯେ ସମଗ୍ର ବିଶ୍ୱର, ଆଜିକାଲି ତ ବହୁତ କଥା ଆସିଲାଣି ଯେ ଜଗନ୍ନାଥଙ୍କ ଉପରେ ବହୁତ ଖରାପ କଥା ଗୋଟେ ହେଇଯାଉଛି। ଜଗନ୍ନାଥ ଯୋଉମାନେ ଇସ୍କନର ପରିପନ୍ଥୀ, ସେମାନେ ତାଙ୍କର ଆମର ଯୋଉ ଦିନ ବାର କିଛି ନ ମାନିକିରି, ଆମର ଯୋଉ ଯିଏ ଗଜପତି ମହାରାଜ ଅଛନ୍ତି ତାର ମୁଖ୍ୟ, ସେ ଏମାନଙ୍କ କଥା ନ ମାନିକି ସେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଦିନରେ କରିଦଉଛନ୍ତି। ଏହାର ଯାହାଫଳରେ ଏହାର ଗାମ୍ଭୀର୍ଯ୍ୟ କମି ଯାଉଛି। ଜଗନ୍ନାଥଙ୍କ ସେବା, ଜଗନ୍ନାଥଙ୍କର ଯୋଉ ମାନେ ଯୋଉ ତାଙ୍କର କାର୍ଯ୍ୟକ୍ରମଟା ଯେତିକି ଗାମ୍ଭୀର୍ଯ୍ୟ ଭରା ହୁଏ, ସେଟା କମି ଯାଉଛି। ବିଶ୍ୱର ବହୁ ଜାଗାରେ, 50-60 ଜାଗାରେ ଏସବୁ ଜିନିଷ ହଉଛି, ଲଣ୍ଡନଠୁ ଆରମ୍ଭ କରି କାହିଁ କାହିଁ ସମଗ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ। ତେଣୁ ଏଇଟାକୁ ନ କରାଯିବା ଉଚିତ। ଜଣେ ଏପରି ଜଗନ୍ନାଥ ଅଛନ୍ତି, ଇଏ ତ ଜିଅନ୍ତା ଦେବତା। ତାଙ୍କ ଭିତରେ ଯୋଉ ବ୍ରହ୍ମ ଅଛି କୁହାଯାଏ, ତା ଭିତରେ ଯୋଉ ଫୁଲ ଅଛି ତା ଦେହରେ କୁହାଯାଏ ଜଗନ୍ନାଥଙ୍କର ଯେତେବେଳେ ତାଙ୍କୁ ଦାରୁ ଭାବରେ ତାଙ୍କୁ ପୁରା ପୋଡାଗଲା, ଯେତେବେଳେ ଜଗନ୍ନାଥଙ୍କର ଶରାଘାତ ହେଲା ଶ୍ରୀକୃଷ୍ଣଙ୍କର, ତାଙ୍କୁ ନେଇ ପଞ୍ଚୁ ପାଣ୍ଡବ ନେଇକି ତାଙ୍କୁ ସଂସ୍କାର କରିବା ପାଇଁ ଚାହିଁଲେ, ଅଗ୍ନିଦାହ କରିବା ପାଇଁ ଚାହିଁଲେ, ସବୁ ପଡିଲା, କିନ୍ତୁ ତା ଭିତରଟା ସେ ପଡିଲାନି। ସେ କଣ କଲେ ନା ତାକୁ ଉଝେଇ ଦେଲେ ନଈରେ, ସମୁଦ୍ରରେ। ସେ ଆସି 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 ବାଙ୍କି ମୁହାଣ, ପୁରୀର ବାଙ୍କି ମୁହାଣ ଯୋଉଠି, ସେଠି ଆସି ପହଞ୍ଚିଲା, ଯୋଉଠି ଆମର ମାଉସୀ ମା ମନ୍ଦିର ପାଖାପାଖି ବୋଧହୁଏ। ସେତେବେଳେ ତ ଆଗରୁ ଥିଲା ଆମର ଯୋଉ ଜଗନ୍ନାଥଙ୍କର ବଡ ଦେଉଳ ଏବଂ ମାଉସୀ ମା ମନ୍ଦିର ଭିତରେ ଗୋଟେ ନଈ ବି ଥିଲା। ସେ ନଈରେ ଯେତେବେଳେ ଠାକୁର ଆସୁଥିଲେ, ଏପଟରେ ରଥ ଛାଡିଦବ, ପୁଣି ଆଉ କେତେଟା ରଥ, ତିନିଟା ଛଅଟା ରଥ ଥିଲା, ଏପଟରେ ଠାକୁରଙ୍କୁ ସେ ଆଣିବ, ଏମିତି ଅବସ୍ଥା ଥିଲା। ଆଜିକାଲି ତ ସେ କଥା ନାହିଁ। ତେବେ ଇଏ ହେଉଛି ଜଗନ୍ନାଥଙ୍କର, ଜଗନ୍ନାଥ ସେବା, ଜଗନ୍ନାଥ ସେବା। ତେଣୁ ଜଗନ୍ନାଥ ଏତେ ବଡ ଜୀବନ୍ତ ଦେବତା, ମଣିଷର ଆଜିକାଲି ବହୁ ସମୟରେ ସେ ମଣିଷର ଡାକ ଶୁଣନ୍ତି। ରାଜାଙ୍କ ଅନୁରୋଧ କ୍ରମେ ସେ କାଞ୍ଚି ଅଭିଯାନ କରିଛନ୍ତି। ବନ୍ଧୁ ମହାନ୍ତିକୁ ଖାଇବା ପାଇଁ ଆଣିକି ଥାଳିରେ ଦେଇଛନ୍ତି। ଏପଟେ ଜଣେ ବୁଢୀ ଜୟଦେବଙ୍କର ଗୀତ ଗୋବିନ୍ଦ ଶୁଣି ଶୁଣି ବାଇଗଣ କିଆରରେ ଯେତେବେଳେ ନଉଥିଲା, ତୋଳୁଥିଲା, ବାଇଗଣ ତୋଳୁଥିଲା, ତାଙ୍କର ଜଗନ୍ନାଥ ସ୍ୱୟଂ ଆସିଛନ୍ତି ତାଙ୍କୁ ଶୁଣିବା ପାଇଁ ଏବଂ ତାଙ୍କର ଇଏ ବି ଲାଗିଯାଇଛି, ତାଙ୍କର ଯୋଉଟା ଆମେ ଆପ୍ରନ ବୋଲି କହୁଛୁ, ସେଇଟା ବି ଲାଗିଯାଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ବୁଢୀକି ଧରାଗଲା ଏବଂ ସେ କହିଲେ, ଧରାଗଲେ, ତମେ କେମିତି ଜିନିଷ ଗୁଡା ଆସିଲା ତମ ପାଖକୁ, ତମେ ଚୋରି କରିଛ। କିନ୍ତୁ ଜଗନ୍ନାଥ କହିଲେ, ନାଇଁ ନାଇଁ, ମୁଁ ତା ପଛେ ପଛେ ବୁଲି ଶୁଣୁଥିଲି ଦଶାବତାରର ଯୋଉ ଜୟଦେବଙ୍କର ଇଏ ଗୀତ, ଗୀତ ଗୋବିନ୍ଦ ଏ ହେଲା। ତେଣୁ ଏଇଭଳି ଏକ ଅବସ୍ଥାରେ ଆମେ ତାଙ୍କ ପ୍ରଥାଟାକୁ ବିଗାଡ଼ି ଦବା ଉଚିତ ନୁହେଁ। ମୁଁ ଅନ୍ତତଃ କହିବି ଉଚିତ ନୁହେଁ। ମୁଁ ପ୍ରଥମରେ ତ ଓଡ଼ିଆ ଏବଂ ଜଣେ ପୃଥିବୀର ନାଗରିକ ଏବଂ ଜଗନ୍ନାଥ ଆମେ ଯାହା ବି କରୁ, ସେଠି ମୁସଲମାନ ଆସିଛନ୍ତି, ଖ୍ରୀଷ୍ଟିଆନ ଆସିଛନ୍ତି, ଶିଖ ଆସିଛନ୍ତି, ସମସ୍ତେ ଆସିଛନ୍ତି। ଏପରି ଖ୍ରୀଷ୍ଟ ଆସିଛନ୍ତି ବୋଲି କୁହାଯାଏ, ନାନକ ତ ଆସିଥିଲେ। ତ ସମସ୍ତେ ଆସିଛନ୍ତି ତାଙ୍କୁ ତାଙ୍କର ଏମିତି ସେ ଏକ ଚୁମ୍ବକୀୟ ଶକ୍ତି ଥିଲା ତାଙ୍କୁ ତାଙ୍କର, ସେ ସମସ୍ତେ ଆସିଛନ୍ତି ଏଠିକି ବହୁତ। ତା ଛଡା ଭାରତ ବର୍ଷର ଯେତେ ଯେତେ ବଡ ସନ୍ନ୍ୟାସୀ ହିନ୍ଦୁ ଧର୍ମରେ ଥିଲେ, ସମସ୍ତେ ଆସିଛନ୍ତି, ଆଉ ସାଲବେଗ ବି ଆସିଛନ୍ତି, ସବୁ ଆସିଛନ୍ତି। ତେଣୁ ଏଇ କଥା ଦୃଷ୍ଟିରୁ ତାଙ୍କର ଏଭଳି କଥା କିଛି ହବା ଉଚିତ ନୁହେଁ। ତେବେ ଏଇ କଥା ମୁଁ ଗୋଟେ ସରିଲା ବେଳକୁ ମୁଁ ଅନ୍ତତଃ ଏତିକି କଥା ଟିକେ କହିବି ଯେ ଗୋଟେ ଛୋଟ ଗପ ଅଛି, ହେଇପାରେ ସତ, ଯେ ସ୍ନାନ ସାରିକିରି ପକ୍ଷୀ ରୂପୀ ଚରକ ଯେ ଆମର ସବୁଠୁ ଶ୍ରେଷ୍ଠ ଜଣେ ଥିଲେ, ଆମର ବଡ ବୈଦ୍ୟ, ଯାହାଙ୍କର ଚରକ ସଂହିତା ବୋଲି ଲେଖା ହେଇଛି, ସେ ଲେଖିଛନ୍ତି ବହି। ସେ ଚରକ ଥରେ ସ୍ନାନ ସାରିକିରି ବୃକ୍ଷ ଉପରେ ବସିକିରି ପକ୍ଷୀ ଭଳି ସେ କହୁଛନ୍ତି, କୋ ରୁଖ, କୋ ରୁଖ, କୋ ରୁଖ। ଏହାର ଅର୍ଥ ହେଲା କିଏ ନିରୋଗ, କିଏ ନିରୋଗ, କିଏ ନିରୋଗ। ତାହାପରେ କିଛି ବାଟ ଗଲା ପରେ ତାଙ୍କର ଅନ୍ୟ ଶିଷ୍ୟମାନେ ଏକଥା ବୁଝି ନ ପାରିବାରୁ ସୁଶ୍ରୁତଙ୍କର ଏତେ ସେତେବେଳେ ୟାଙ୍କର ଏ ପ୍ରଶ୍ନର ଉତ୍ତର କରୁଛନ୍ତି ଚରକଙ୍କର ସୁଶ୍ରୁତ। ସେ କହୁଛନ୍ତି ହିତ ଭୁକ, ମିତ ଭୁକ, ଋତ ଭୁକ। ହିତ ପାଇଁ ଯାହା ଶରୀର ହିତ ସେଇଭଳି ଜିନିଷ ଖାଅ। ଯୋଉଟା ମିତ, ଯୋଉ ଖାଦ୍ୟଟା ତମ ଦେହରେ ଚଳିବ। ଆମ ଦେହରେ ଚଳିବା ପାଇଁ ଆମେ ତ ନିରାମିଷ, ଆକ୍ଚୁଆଲି ପ୍ରକୃତରେ ଆମେ ନିରାମିଷ, ଆମେ ଆମିଷାସୀ ନୁହଁ। କାହିଁକିନା ଆମର ନଖ ଏବଂ ଅନ୍ୟାନ୍ୟ ସମସ୍ତ ଲକ୍ଷଣ ରହିଛି, କିନ୍ତୁ ଆମେ ତାହା କରୁନେ। ତେଣୁ ଯୋଉଟା ତମ ପାଇଁ ଭଲ ତାକୁ ଖାଅ। ଯୋଉ ଖାଦ୍ୟ ଗୁଡାର କମ୍ବିନେସନ୍ସ ଭଲ, ବାଲାନ୍ସ ଡାଏଟ କରିକି ତାକୁ ଖାଅ। ଋତୁ ଭୁକ, ଯୋଉ ଋତୁରେ ଯୋଉ ଫଳ ହଉଛି, ବର୍ତ୍ତମାନ ଆମ୍ବ ଫଳ, ଆମ୍ବ ଖାଅ। କେତେବେଳେ ଆସୁଛି ତମର ପିଜୁଳି ଫଳ, ପିଜୁଳି ଖାଅ। ଖାଇଲେ ତମ ଦେହ ଆପେ ଆପେ ଭଲ ହେଇଯିବ। କିନ୍ତୁ ଦୁଃଖର କଥା ଏଠି କହୁଛି, ଏଇ ଜିନିଷ ଗୁଡା ଆଜିକାଲି ଚଳୁନି। ଆମେ ତ ଚାଲିଲେଣି, କଣ ତାକୁ କହୁଛନ୍ତି, ଯୋଉଟା ଜିଆ ଭଳିଆ ଆସୁଛି ତାକୁ ମ୍ୟାଗି। ଆମେ ତ ମ୍ୟାଗି ଖିଆ ହେଇଗଲେଣି। ଆମେ ମ୍ୟାଗି ଖାଇବା। ଅବଶ୍ୟ ଗୋଟେ ଆଜି ଟିକେ ଚେଞ୍ଜ ଆସୁଛି ଯେ ତା ମଇଦାନ ନ ହେଇକିରି ଅଟାରେ ହଉଛି। ଆଉ ଆମେ ଅଲଗା ଢଙ୍ଗରେ ଚାଲିଲେଣି, ଅଲଗା ପ୍ରକାର ସଂସ୍କୃତିରେ ଚାଲିଲେଣି। ଆମ ସଂସ୍କୃତି ପଳେଇ ଯାଉଛି ବିଦେଶକୁ, ଆଉ ତାଙ୍କ ସଂସ୍କୃତି ଆଣୁଛେ ସମୟ ସମୟ, ଆମକୁ ସେଗୁଡା ଠିକ ଖାପ ଖାଉନି। ତେଣୁ ଏହା ହଉଛି ଚାଉମିନ, ମ୍ୟାଗି, ଏଇସବୁ ଜିନିଷ। ତେଣୁ ଆମେ ହିତ ଭୁକ, ମିତ ଭୁକ, ଋତ ଭୁକ ହବା କଥା। ତେବେ ଏଠି ମୁଁ ସଭା ଶେଷରେ ଗୋଟେ ଜିନିଷ କହିକି ମୁଁ ବିଦାୟ ନେବି। କବି ବନମାଳୀଙ୍କର ଯିବା ନବାଞ୍ଛଇ ଗ୍ରାମ ଗୀତ ଗାଇ ଜାପିବା ନିଶି ଦିବସ ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି ହେଉଥାଉ ପୀତବାସ। ଏଠି ଭଗବାନ ପୀତବାସ, ଯାହାଙ୍କର ହଳଦିଆ ବର୍ଣ୍ଣର ପୋଷାକ, ପୀତବାସ ବୋଲି କୁହାଯାଏ, ସେ କେହି ନୁହନ୍ତି, ସେ ଶ୍ରୀକୃଷ୍ଣ। ସେ କହୁଛି ଯିବା ନବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ, ଯିବା ନବା ଜିଭା ଏମିତି ଜିଭା ନ ହଉ ଅଖାଦ୍ୟ ଖାଇବ, ଅକଥା କହିବ। ଗ୍ରାମ୍ୟ ଗୀତ ଗାଇ, ଗ୍ରାମ୍ୟ ଗୀତ, ଗାଁ ଗୀତ ଗାଅ, ତମେ ସହରୀ ହୁଅ, କିନ୍ତୁ ମୂଳ ସଂସ୍କୃତି ଭାରତ ବର୍ଷର, ମୂଳ ଭାରତ ହଉଛି ଗ୍ରାମ୍ୟ ଭାରତ। ଏଇ ଯୋଉଟା କି ଆମକୁ ଗାନ୍ଧୀଜୀ, ମହାତ୍ମା ଗାନ୍ଧୀ ବି କହିଥିଲେ, ଗ୍ରାମ୍ୟ ଭାରତ ଇଏ। ତେଣୁ ଜାପିବା ଜିହ୍ୱା ନବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ ଜାପିବା ନିଶି ଦିବସ, ଦିନ ରାତି ଆମେ ଜାପିବା। ଆଉ ଭଗବାନ ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି, ତୁମର ନାମକୁ ଆମେ ଶଙ୍ଖାଳି କରିକିରି ଆମେ ବଞ୍ଚିବା। ଏଥିପାଇଁ ହେ ପୀତବାସ, ହେଉଥାଉ ପୀତବାସ, ଏ ପୀତବାସ ଏତିକି କଥା ଆମକୁ ଦେଇଥା, ଆମେ ସବୁ ସବୁ ଢଙ୍ଗକୁ ବିଚାର କରିକି ସଂସାରରୁ ବିଦାୟ ନେବୁ। ଏଇଟା ହଉଛି ମୋର ଆଜିର ଶେଷ କଥା। ମୁଁ ଦେବ ଆଉ ମାନବଙ୍କ ଭିତରେ ଯୋଉ ଚିକିତ୍ସାର ଫରକ, ଏବଂ ଏଠି ମଧ୍ୟ ଖାଲି ଗୋଟିଏ କଥା କହି ରଖେ, ଆଜିକାଲିର ଯୋଉ ଚିକିତ୍ସା, ସେ ଧନ୍ୱନ୍ତରୀ କାହାନ୍ତି, ପୁରୁଣା ଧନ୍ୱନ୍ତରୀ ନାହାନ୍ତି। ତାଙ୍କର ଗୋଟିଏ ଦୁଇଟି ଲେଖା, ଗୋଟିଏ ଦୁଇଟି ମେଡିସିନରେ ଭଲ ହେଇଯିବ। ଆଜିକାଲି କିଛି ଆସୁଛନ୍ତି ଡାକ୍ତର, ସେମାନେ ପାରୁନାହାନ୍ତି, ଗୋଟିଏ ଦୁଇଟି କରି 7, 8, 10, 15 ଲେଖି ଦଉଛନ୍ତି, ଗୁଡାଏ ଟେଷ୍ଟିଂ ଲେଖାଯାଉଛି। ହୁଏତ ଆମର କମ୍ପ୍ଲିକେସି, ଆମ ଶରୀରରେ କମ୍ପ୍ଲିକେସି ଆସିଗଲାଣି, ସେ ସମୟ ନାହିଁ। ମୁଁ ତ ଦେଖିଛି, ମୁଁ ପାଠ ପଢିଲା ବେଳେ, ମୁଁ 60, 66, 67ରେ ରେଭେନ୍ସା କଲେଜ ପାଠ ପଢିଲା ବେଳେ, ସେତେବେଳେ ଡାକ୍ତର ଭିତରେ ଗୋଟିଏ ଦୁଇଟି, ଡକ୍ଟର କେଶବ ସାହୁ, ଡକ୍ଟର ରଘୁନାଥ ସାହୁ, ମହେନ୍ଦ୍ର ମିଶ୍ର ଆଖିର, ସେମାନେ ଗୋଟିଏ ଦୁଇଟି ମେଡିସିନ ଦଉଥିଲେ, and that was important. ତେଣୁ ଏ ଜିନିଷ ଆଜିକାଲି ନାହିଁ। ତେବେ ଡାକ୍ତରଙ୍କୁ ଡାକ୍ତର ସବୁ, ତା ଭିତରେ ଦେବତା ଅଛନ୍ତି। ଡାକ୍ତରଙ୍କର ଅନ୍ୟ ନାମ ହଉଛନ୍ତି ଦ୍ୱିତୀୟ ଈଶ୍ୱର ଅଛନ୍ତି। ତେଣୁ ସେମାନେ ସବୁବେଳେ ଦ୍ୱିତୀୟ ଈଶ୍ୱର ହୁଅନ୍ତୁ, ତାଙ୍କର ଧର୍ମ ସେ ରକ୍ଷା କରନ୍ତୁ, ସଂସାର ରକ୍ଷା ହଉ, ଆମେ ରକ୍ଷା ହଉ। ଏଇ କଥା କହିକିରି ମୁଁ ଆଜିଠୁ ମୋର ଏଇରୁ ବିଦାୟ ନେବି। ଯଦି ମୋର ଏ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମଧ୍ୟ ଚାହିଁଲେ କରିପାରିବେ, ଲାଇକ୍ କରିବେ ଆଉ ସେୟାର କରିପାରିବେ, ଏଇ ସମସ୍ତ କଥା କରିବେ। ମୁଁ ଏହା କଥା କହି ଏହା କଥା ମୁଁ ଆଶା କରୁଛି ଏବଂ ଆଶା ରଖୁଛି ଯେ ଆପଣମାନେ ମତେ ମଧ୍ୟ ଦେବେ, ବିଦାୟ ଦେବେ ଏବଂ ମୋର ଯାହା ଭୁଲ ଟୁଲ ଥିବ ମୁଁ ଆପଣଙ୍କୁ ଏଇଠି ମାଗି ନଉଛି। ମୁଁ ଠିକ ଭାବରେ କହିପାରୁନି, ସେତିକି କଥା କହିକିରି ମୁଁ ଆପଣଙ୍କଠୁ ବିଦାୟ ନଉଛି। ଜୟ ଜଗନ୍ନାଥ।